ପାରାଦୀପରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ଦୁଇଟି ଟ୍ରଲର ନିଖୋଜ ହୋଇଯାଇଛି। ଦୁଇଟି ବୋଟ୍ରେ ରହିଥିଲେ 13 ଜଣ ମତ୍ସ୍ୟଜୀବୀ। 8 ତାରିଖରୁ ଦେବୀ ଲକ୍ଷ୍ମୀ ଓ କିନାରା ନାମକ ଦୁଇଟି ନିଖୋଜ ଅଛି। ତେବେ ଏଥିସହିତ ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ବାଂଲାଦେଶ ସୀମାରେ ଦୁଇଟି ଯାକ ବୋଟ୍ ନିଖୋଜ ଥିବା ନେଇ ଜଣାପଡ଼ିଛି। ଓଏନ୍ଜିସିର କିଛି ଜିନିଷ ନେଇ ସମୁଦ୍ରକୁ ଯାଇଥିଲା ବୋଟ୍। ସମୁଦ୍ରର 88 ନଟିକାଲ ମାଇଲ ଭିତରେ ହିଁ ନିଖୋଜ ହୋଇଯାଇଛି ବୋଟ୍ଟି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ଏନେଇ କୋଷ୍ଟଗାର୍ଡକୁ ଚିଠି ଲେଖି ସହାୟତା ମାଗିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି କରିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି।
10 ତାରିଖ ରାତିରୁ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିନଥିଲା। ସେଥିପାଇଁକି 11 ତାରିଖ ଦିନ ଆମେ କୋଷ୍ଟଗାର୍ଡ଼କୁ ଜଣାଇଥିଲୁ କେମିତି ଦୁଇଟା ଭେସେଲ୍ 88 ନଟିକାଲ ମାଇଲକୁ ଯାଇଥିଲେ, ତାଙ୍କର କିଛି ପତ୍ତା ମିଳିପାରୁନି। ତ ଅନଅଫିସିଆଲି କୋଷ୍ଟଗାର୍ଡ଼ 11 ତାରିଖରୁ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲା। କିନ୍ତୁ ଯେହେତୁ ଆମେ ଅଫିସିଆଲି 14 ତାରିଖ ଚିଠି କଲୁ ଫିସରୀ ଡିପାର୍ଟମେଣ୍ଟ ତରଫରୁ, ତ ଅଫିସିଆଲି 14 ତାରିଖରୁ ସେ ବୋଟ୍କୁ ସର୍ଚ୍ଚ ଅପରେସନ୍ ଜାରି କରାହେଇଛି ଆଉ ବୋଟ୍କୁ ଖୋଜାଖୋଜି କରାହେଉଛି। ଏପର୍ଯ୍ୟନ୍ତ ତାର କିଛି ପତ୍ତା ମିଳିନାହିଁ। ଆଉ ଗୋଟେ ବୋଟ୍ରେ ଥିଲେ 6 ଜଣ ଷ୍ଟାଫ୍, ଆଉ ଗୋଟେ ବୋଟ୍ରେ ଥିଲେ 7 ଜଣ, ଟୋଟାଲ 13 ଜଣ ଷ୍ଟାଫ୍ ଥିଲେ, ଦୁଇଟା ଫିସିଂ ଭେସେଲ୍। ଆଉ 8 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲା, ତାର କିଛି ପତ୍ତା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ଓଝା ପାରାଦୀପରୁ। ଅରୁଣ, ବୋଟ୍ ସମ୍ପର୍କରେ କିଛି ସୂଚନା ମିଳୁଛି କି ଏବଂ ଅଧିକ ତଥ୍ୟ କିଛି ମିଳିପାରୁଛି କି? ଖୋଜାଖୋଜି ଆରମ୍ଭ ହେଲାଣି କି? କୋଉଠି ଥାଇପାରେ? ତେବେ ଯାହା ସୂଚନା ମିଳୁଛି କି ମାଛ ଧରିବାକୁ ଯାଇଥିଲେ ଦୁଇଟି ଟ୍ରଲର, କିନ୍ତୁ ନିଖୋଜ ଅଛନ୍ତି ଏବଂ ଏ ଟ୍ରଲରରେ ମୋଟ 13 ଜଣ ମତ୍ସ୍ୟଜୀବୀ ଥିବା ନେଇ ସୂଚନା ମିଳିଛି। 8 ତାରିଖରୁ ଦେବୀ ଲକ୍ଷ୍ମୀ ଓ କିନାରା ନାମକ ଦୁଇଟି ବୋଟ୍ ନିଖୋଜ ରହିଛି ଏବଂ ଏଥିରେ 13 ଜଣ ପାଖାପାଖି ମତ୍ସ୍ୟଜୀବୀ ଥିଲେ। ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। ବୋଟ୍ର କୌଣସି ପତ୍ତା ନାହିଁ ନା ମତ୍ସ୍ୟଜୀବୀଙ୍କର କୌଣସି ପତ୍ତା ମିଳୁଛି। ସମୁଦ୍ରର 88 ନଟିକାଲ ମାଇଲ ଭିତରେ ହିଁ ଏମାନେ ନିଖୋଜ ଥାଇପାରନ୍ତି। 13 ଜଣ ମତ୍ସ୍ୟଜୀବୀ ମୋଟ ଥିଲେ ବୋଟ୍ ଭିତରେ ଏବଂ ଦୁଇଟି ବୋଟ୍ ରେ ଯାଇଥିଲେ ସମୁଦ୍ର ଭିତରକୁ, କିନ୍ତୁ କୌଣସି ପ୍ରକାର ପତ୍ତା ମିଳିପାରୁନି ନା ବୋଟ୍ର ନା ନିଖୋଜ ମତ୍ସ୍ୟଜୀବୀଙ୍କର। 8 ତାରିଖରୁ ଦେବୀ ଲକ୍ଷ୍ମୀ ଆଉ କିନାରା ନାମକ ଦୁଇଟି ବୋଟ୍ ନିଖୋଜ ଅଛି। ବାଂଲାଦେଶ ସୀମାରେ ଦୁଇଟି ଯାକ ବୋଟ୍ ନିଖୋଜ ଥିବା ନେଇ ଜଣାପଡ଼ିଛି। ଓଏନ୍ଜିସିର କିଛି ସାମଗ୍ରୀ ନେଇ ସମୁଦ୍ରକୁ ଯାଇଥିଲେ। ସମୁଦ୍ରର 88 ନଟିକାଲ ମାଇଲ ଭିତରେ ହିଁ ଏମାନେ ନିଖୋଜ ଥିବା ନେଇ କୁହାଯାଉଛି। ଏନେଇ ସାମୁଦ୍ରିକ ମତ୍ସ୍ୟ ସଂଘର ସଭାପତି ଯିଏ ରହିଛନ୍ତି ଶ୍ରୀକାନ୍ତ ପରିଡ଼ା ସୂଚନା ଦେଇଛନ୍ତି। କୋଷ୍ଟଗାର୍ଡକୁ ମଧ୍ୟ ଚିଠି ଲେଖି ସହାୟତା ମାଗିଛି ସଂଘ। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି କରିବା ପାଇଁ, କାରଣ ଦୁଇଟି ବୋଟ୍ରେ 13 ମତ୍ସ୍ୟଜୀବୀ ଯାଇଥିଲେ ଏବଂ ଏଯାଏ ମତ୍ସ୍ୟଜୀବୀଙ୍କର କୌଣସି ପତ୍ତା ନାହିଁ, ବୋଟ୍ର କୌଣସି ପତ୍ତା ମିଳିପାରୁନାହିଁ, କେଉଁଠି ଥାଇପାରନ୍ତି। ତେବେ ବାଂଲାଦେଶ ସୀମାରେ ଦୁଇଟି ବୋଟ୍ ଥିବା ନେଇ ଅନୁମାନ କରାଯାଉଛି, କିନ୍ତୁ କେଉଁଠି ଅଛନ୍ତି ଏଯାଏ କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ ଏବଂ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସହାୟତା ଲେଖାଯାଇଛି ଏବଂ ଚିଠି ଲେଖି ସହାୟତା ମାଗିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ ଅରୁଣଙ୍କ ପାଖକୁ ଯିବା। ଅରୁଣ, ଏବେ ସର୍ଚ୍ଚ ଅପରେସନ ଜାରି ରହିଛି ମତ୍ସ୍ୟଜୀବୀଙ୍କୁ ଏବଂ ବୋଟ୍କୁ ଖୋଜିବା ପାଇଁ, କିଛି ପତା ମିଳୁଛି କି କୋଉଠି ନିଖୋଜ ହେଇଥାଇ ପାରନ୍ତି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ବର୍ତ୍ତମାନର ଲାଟେଷ୍ଟ ଖବର ଯାହା ଅଛି, ଯାହା ଓମ୍ଫାର ଯିଏ ସଭାପତି ରହିଛନ୍ତି ସେ ବର୍ତ୍ତମାନ ଯାହା ସୂଚନା ଦଉଥିଲେ ଯେ ଯୋଉ ଦୁଇଟି ବୋଟ ନିଖୋଜ ହୋଇଥିଲା ଏବଂ ତାର ଗୋଟିଏ ବୋଟର ଡ୍ରାଇଭର ଏବେ ଯାହା କଣ୍ଟାକ୍ଟ କରିଥିଲା ସଂଘକୁ ଯେ ସେମାନେ ଅଛନ୍ତି ସଠିକ ଭାବରେ ତାଙ୍କ ସହିତ ଯେହେତୁ ନେଟୱାର୍କ ସେଠି କନେକ୍ସନ ହେଇପାରୁନି, ସେମାନଙ୍କ ସହିତ ସଠିକ ଯୋଗାଯୋଗ ହେଇପାରି ନାହିଁ ବା ସଠିକ ଶୁଭିଲା ନାହିଁ ତାଙ୍କ ଟୋନଟି, କିନ୍ତୁ ସେ ଭଲ ଅଛନ୍ତି ବୋଲିକି ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ସେମାନେ ଅଛନ୍ତି ଏବଂ ହୁଏତ ସେମାନଙ୍କୁ କୋଷ୍ଟଗାର୍ଡର ଯୋଉ ଟିମ୍ ତାଙ୍କୁ ରେସ୍କ୍ୟୁ କରିଥାଇପାରେ ବା ତାଙ୍କୁ ଆଣିକିରି ଆସିଥାଇପାରେ ବୋଲିକିରି ଯାହା ସୂଚନା ଦଉଥିଲେ ଓମ୍ଫାର ସଭାପତି। ଯେହେତୁ ସେମାନେ 8 ତାରିଖ ଠାରୁ ଯାଇଥିଲେ 13 ଜଣ ମତ୍ସ୍ୟଜୀବୀ ଦୁଇଟି ବୋଟରେ, ତ ଦୁଇଟି ଯାକ ବୋଟ 10 ତାରିଖ ପର୍ଯ୍ୟନ୍ତ କଣ୍ଟାକ୍ଟରେ ଥିଲେ ମାଲିକଙ୍କର, କିନ୍ତୁ ମାଲିକ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଯାକ ବୋଟ କଣ୍ଟାକ୍ଟର ହରାଇଥିଲେ ଏବଂ କୌଣସି ଯୋଗାଯୋଗ ହେଇପାରୁନଥିଲା 10 ତାରିଖ ପରଠାରୁ। ଏବଂ 14 ତାରିଖ ଦିନ ଓମ୍ଫା ପକ୍ଷରୁ କୋଷ୍ଟଗାର୍ଡକୁ ଅନୁରୋଧ କରାଯାଇଥିଲା ଯେ ଦୁଇଟି ବୋଟ ମିସିଂ ଅଛି, ଯେହେତୁ ସେମାନେ ପାଖାପାଖି 158 57 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଗଭୀରକୁ ଯାଇଥିଲେ, ବାଂଲାଦେଶ ସୀମା କତିକି ଯାଇଥିଲେ, ଯୋଉଠି ଏକ ଜାହାଜକୁ କୌଣସି ଜିନିଷ ଦବା ପାଇଁ ଏବଂ ସେଇ ସମୟରେ ସେମାନେ ନିଖୋଜ ହେଇଥିଲେ। ତେଣୁ ସନ୍ଦେହ ମଧ୍ୟ ଘନୀଭୂତ ହେଇଥିଲା ଯେ ହୁଏତ ସେମାନେ ବାଂଲାଦେଶ ଜଳସୀମା ଭିତରକୁ ପ୍ରବେଶ କରିଯାଇଛନ୍ତି ଏବଂ ସେମାନଙ୍କୁ ବାଂଲାଦେଶରେ ଅଟକ ରଖାଯାଇଛି, ଏଭଳି ଏକ ଆଶଙ୍କା କରାଯାଉଥିଲା। କିନ୍ତୁ ଯେହେତୁ ସେମାନେ କୌଣସି ସୂଚନା ମିଳିପାରୁନଥିଲା ଏବଂ କୋଷ୍ଟଗାର୍ଡ ମଧ୍ୟ ସେମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ଯୋଉ ତାଙ୍କର କୋଷ୍ଟଗାର୍ଡର ଯେହେତୁ ଆଜି କୁହୁଡି ରହିଥିଲା ରାତିରେ କାଲିଠାରୁ, ତେଣୁ ସେମାନେ ଏୟାରକ୍ରାଫ୍ଟ ଦ୍ୱାରା ଖୋଜାଖୋଜି କରିପାରୁନଥିଲେ। ଆଜି ଦିନମାନ ଯାକ ଖୋଜାଖୋଜି କରିବେ ବୋଲିକି ଯାହା ସୂଚନା ଦେଇଥିଲେ ଏବଂ 11ଟା ବେଳକୁ ଓମ୍ଫାର କର୍ମକର୍ତ୍ତାଙ୍କ ସହିତ କୋଷ୍ଟଗାର୍ଡର ଟିମ୍ ସହିତ ଆଲୋଚନା ହେବାର ଥିଲା। କିନ୍ତୁ ତା ପୂର୍ବରୁ ଯୋଉ ମେସେଜଟି ଆସିଛି, ବର୍ତ୍ତମାନ ଯୋଉ କଲଟି ଆସିଛି, ତାକୁ ନେଇକିରି ବୋଟ ମାଲିକ ଏବଂ ବୋଟ ମତ୍ସ୍ୟଜୀବୀ ମାନେ ନିଶ୍ଚିତ ହେଇଛନ୍ତି ଯେ ତାଙ୍କର ଯୋଉ ମତ୍ସ୍ୟଜୀବୀ ମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଫେରିବେ। ସୁଶ୍ରୀ।
ନିହାତି।